ଅମିତ ଶାହା ଧର୍ମେନ୍ଦ୍ରଙ୍କୁ କହିଲେ, ଯଦି ନିର୍ବାଚନ ନ ଲଢ଼ିବ ତୁମେ ଆଉ ରାଜନୀତି କରନି ଧର୍ମେନ୍ଦ୍ର। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଯୋଉଠି ସେ ଜିତିପାରିବେ ସେଇଠି ଛିଡ଼ା ହେବାକୁ ମନସ୍ଥ କରିଛନ୍ତି। 2024 ଇଲେକ୍ସନ ଧର୍ମେନ୍ଦ୍ରଙ୍କ ପାଇଁ ଆର ନହେଲେ ପାର ହେଇପାରେ। ହଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଯେ ପୂର୍ବରୁ କେବେ ନିର୍ବାଚନ ଲଢ଼ି ନାହାନ୍ତି ତା ନୁହେଁ। ମୁକୁବାବୁ ନାଁରେ ପରିଚିତ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଲଢ଼ି ବିଜୟ ଏବଂ ପରାଜିତ ମଧ୍ୟ ହୋଇଛନ୍ତି। କିନ୍ତୁ ଲଗାତାର ଦୁଇଥର ରାଜ୍ୟସଭାକୁ ଯିବା ପରେ ଏବେ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ିବାକୁ ବାଧ୍ୟ ହେଉଛନ୍ତି ମୁକୁ ଭାଇ। ଅବଶ୍ୟ ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ପଠାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରାଇଛି ବିଜେପି। କିନ୍ତୁ ରାଜ୍ୟସଭାକୁ ହ୍ୟାଟ୍ରିକ୍ ଏଣ୍ଟ୍ରି ନ ଦେଇ ଆଗାମୀ ନିର୍ବାଚନରେ ମୁକୁଙ୍କୁ ଲଢ଼େଇବାକୁ ଚାହୁଁଛି ବିଜେପି ଦଳ। ତେବେ ମୁକୁ ଲଢ଼ିବେ କେଉଁଠୁ? କାରଣ 2009ରେ ସୀମା ପୁନର୍ନିର୍ଦ୍ଧାରଣ ହେବା ଯୋଗୁଁ ମୁକୁ ଓରଫ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାଙ୍କ କ୍ଷେତ୍ର ଦେବଗଡ଼ ଆସନର ବିଲୟ ଘଟିଛି। ସେଥିପାଇଁ 2004ରେ ଦେବଗଡ଼ ସଂସଦୀୟ କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଥିବା ଧର୍ମେନ୍ଦ୍ର ପ୍ରଧାନ ନିଜ ପାଇଁ ସୁରକ୍ଷିତ ଆସନ ଖୋଜୁଛନ୍ତି। ଦେବଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ସାତଟି ବିଧାନସଭା ଆସନ ଏବେ ବରଗଡ଼ ଏବଂ ସମ୍ବଲପୁର ଲୋକସଭା ଅଧୀନକୁ ଚାଲିଯାଇଛି। ବରଗଡ଼ ଏବଂ ସମ୍ବଲପୁରକୁ ପ୍ରତିନିଧିତ୍ୱ କରୁଛନ୍ତି ବିଜେପିର ହାଇ ପ୍ରୋଫାଇଲ ଲିଡର। ବିଜେପି ସାଂସଦ ସୁରେଶ ପୂଜାରୀ କିମ୍ବା ନୀତିଶ ଗଣଦେବକୁ ହଟାଇବା ପାଇଁ ମୁକୁଙ୍କ ପାଇଁ ସହଜ ହେବ ନାହିଁ। ସେଥିପାଇଁ ମୁକୁଙ୍କ ପାଇଁ ଏକମାତ୍ର ବିକଳ୍ପ ହେଉଛି ଢେଙ୍କାନାଳ। ଫୋକସରେ ଢେଙ୍କାନାଳ ଲୋକସଭା ଆସନକୁ ରଖି ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଦେଇଛନ୍ତି ପ୍ରଚାର ପ୍ରସାର। 2019ରେ ମୁଖ୍ୟମନ୍ତ୍ରୀ ଭାବେ ପ୍ରସ୍ତୁତ ହୋଇଥିବା ମୁକୁବାବୁଙ୍କର ଏବେ ସମସ୍ତ ସାମର୍ଥ୍ୟ ଲାଗିଛି ଢେଙ୍କାନାଳରେ। ପ୍ରତି ମାସରେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଢେଙ୍କାନାଳକୁ। ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଏଲ ମାଣ୍ଡଭି, କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସାଙ୍ଗକୁ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କ ଭଳି ଫେମସ୍ ଷ୍ଟାରଙ୍କୁ ଢେଙ୍କାନାଳ ମୁହାଁ କରାଇଛନ୍ତି ମୁକୁଭାଇ। ସେପଟେ ମୁକୁଙ୍କ ସ୍ତ୍ରୀ ମୃଦୁଳା ଠାକୁର ତାଳଚେରରେ ରହି ବିଜେପି ସଂଗଠନ ସଜାଡୁଛନ୍ତି। ତେବେ ଓଡ଼ିଶାର ହାଇ ପ୍ରୋଫାଇଲ ଲୋକସଭା ଆସନ ହେଉଛି ଢେଙ୍କାନାଳ। ସାହିତ୍ୟ ଏବଂ ସାମ୍ବାଦିକତା ଜଗତର ଧ୍ରୁବ ତାରା ସୁରେନ୍ଦ୍ର ମହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସ୍ୱାମୀ ଏବଂ ପୁଅ ଏବଂ ରାଜା କାମାକ୍ଷା ପ୍ରସାଦ ସିଂଦେଓଙ୍କ ଭଳି ତୁଙ୍ଗ ନେତା ଏଠୁ ସାଂସଦ ହୋଇଛନ୍ତି। ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ଅନୁଗୁଳ, ତାଳଚେର ଏବଂ ପାଲଲହଡ଼ା ବିଧାନସଭା କ୍ଷେତ୍ରକୁ ନେଇ ଢେଙ୍କାନାଳ ଲୋକସଭା ଆସନ ରାଜା ପରିବାର ଏବଂ ଶତପଥୀ ଫ୍ୟାମିଲିଙ୍କ କଣ୍ଟ୍ରୋଲରେ ରହିଛି। ଏମିତିକି 2000ରେ ପାଲଲହଡ଼ାରୁ ବିଧାୟକ ଏବଂ 2004ରେ ଦେବଗଡ଼ରୁ ସାଂସଦ ହେବା ପାଇଁ ଧର୍ମେନ୍ଦ୍ରଙ୍କୁ ବିଜେଡି ଏବଂ ବିଜେପିର ମେଣ୍ଟ ଉପରେ ଭରସା କରିବାକୁ ପଡ଼ିଥିଲା। ମେଣ୍ଟ ଭାଙ୍ଗିବା ପରେ 2009ରେ ପାଲଲହଡ଼ାରୁ ଧର୍ମେନ୍ଦ୍ର ହେଲେ ପରାଜିତ। ନିଜ ପୂର୍ବତନ ପିଏ କାଳନ୍ଦୀ ସାମଲକୁ ତାଳଚେରରେ ବିଜୟୀ ଟ୍ରାକକୁ ଆଣିବାରେ ବିଫଳ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମୁକୁ ବାବୁ ଓରଫ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶ୍ୱସ୍ତ ତଥା ପାଲଲହଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମୁକେଶ ପାଲ ବିଜେଡି ଟିକେଟରୁ ଲଢ଼ି ବିଧାୟକ ହୋଇସାରିଲେଣି। ଅନ୍ୟପଟେ ଢେଙ୍କାନାଳ ଲୋକସଭା ଅଧୀନରେ ଥିବା ସମସ୍ତ ସାତଟି ବିଧାନସଭା ଆସନ ବିଜୁ ଜନତା ଦଳ ଅଧୀନରେ ରହିଛି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡି ସଫଳତାର ଆଗରେ ବିଜେପି ଫିକା ପଡୁଛି। ପୌର ଏବଂ ପଞ୍ଚାୟତ ନିର୍ବାଚନକୁ ନିଜକୁ ଦୂରେଇ ରଖି ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳ ବିଜୟ ପାଇଁ ବାଟ ଛାଡ଼ିଲେ। କେବଳ ପ୍ରଚାର ନୁହେଁ, ପୌର ନିର୍ବାଚନରେ ଭୋଟ ଦେବାକୁ ଆସିଲେ ନାହିଁ ମୁକୁ ଭାଇ ଓରଫ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ବିଜେପିର କର୍ମକର୍ତ୍ତାମାନେ ଧର୍ମେନ୍ଦ୍ରକୁ ଆଡ଼ ନଜରରେ ଦେଖୁଛନ୍ତି। ସେ ସମୟରେ ଢେଙ୍କାନାଳ ଲୋକସଭା ଆସନ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସେଫ୍ ସିଟ୍ ହେବ ତ ନା କେନ୍ଦ୍ର ରାଜନୀତି ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ରାଜ୍ୟସଭାର ସଭ୍ୟ ହେବାକୁ ପଡ଼ିବ, ତା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।